କର୍ଣ୍ଣାଟକ ସଙ୍କଟରେ ପୁଣି ଟ୍ୱିଷ୍ଟ। ବିଦ୍ରୋହୀ ରହୁଥିବା ମୁମ୍ବାଇ ହୋଟେଲରୁ କଂଗ୍ରେସ ନେତା ଶିବକୁମାରଙ୍କୁ ଫେରାଇଦେଲା ପୋଲିସ। ଆଜି ରାଜ୍ୟପାଳଙ୍କୁ ଭେଟିବ ବିଜେପି। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲେ ବିଦ୍ରୋହୀ ବିଧାୟକ। ଆସନ୍ତାକାଲି ଶୁଣାଣି। ପୁଣି ବିବାଦ ଘେରରେ ଉତ୍ତରାଖଣ୍ଡ ଖାନପୁର ବିଧାୟକ ପ୍ରଣବ ସିଂ ଚାମ୍ପିୟନ। ହୋଟେଲ ଭିତରେ କଲେ ପିସ୍ତଲ ଡ୍ୟାନ୍ସ। ପୂର୍ବରୁ ବାର୍ ଭିତରେ ନାଚିବାରୁ ବିଜେପି କରିଥିଲା ସସ୍ପେଣ୍ଡ। ମାତିଲେ ବେଙ୍ଗ ରାକେଟ। ଆସାମରୁ ନାଗାଲାଣ୍ଡ ଚୋରା ଚାଲାଣ ବେଳେ ଧରାପଡ଼ିଲା ବସ୍ତା ବସ୍ତା ବେଙ୍ଗ। କାର୍ବି ଆଙ୍ଗଲଙ୍ଗରେ ଧରିଲା ବନ ବିଭାଗ। ବେଙ୍ଗ ଗୋଟା 50 ଟଙ୍କାରେ ବିକ୍ରି। ଶ୍ରୀଜୀଉଙ୍କ ବାହୁଡ଼ା ପାଇଁ ସଜବାଜ। ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ବର୍ଷାରେ ଭିଜି ଭିଜି ରଥ ଟାଣିଲେ ଭକ୍ତ। ନାକଚଣା ଦ୍ୱାରରେ ଲାଗିଲା ତିନି ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ। ଡାକ୍ତରଖାନା କର୍ମଚାରୀଙ୍କ ଆନ୍ଦୋଳନ। ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ପରେ ସ୍ଥିତି ସ୍ୱାଭାବିକ। ମଣ୍ଡିରୁ ଉଠୁନି ଧାନ। ଦୁର୍ଦ୍ଦଶାରେ କଳାହାଣ୍ଡି ଜୁନାଗଡ଼ର ଚାଷୀ। ଝାରକୁଣ୍ଡାମାଲ ଛକରେ ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଚମକିଲେ ଦ୍ୟୁତି। 100 ମିଟର ଦୌଡ଼ରେ ଜିତିଲେ ସ୍ୱର୍ଣ୍ଣ। 11.32 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ଏବଂ ବିଶ୍ୱକପ୍ କ୍ରିକେଟ, ଆଜି ମାଞ୍ଚେଷ୍ଟରରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲର ବଳକା ଖେଳ। ବର୍ଷା ଯୋଗୁଁ ଗତକାଲି ଅଧାରୁ ବନ୍ଦ ଥିଲା ମ୍ୟାଚ୍। 46 ଓଭର ଖେଳି କିୱି ଟିମ୍ କରିଛି 211 ରନ୍।